ଏ ୱାଲ୍ଟା ପୁରା ଖାଲି ଥିଲା, ସେଥିପାଇଁ ମାହି ବ୍ୟୁଟି ପାର୍ଲର ଦେଇ ବୋଲିକି ପୂଜା ଫୂଜା ହେଲେ ଦରକାର ହେଲେ ଲାଗିବ। ପୁରା ମାସର ଗ୍ରୋସରୀ। ଆଜି ହାଟ ଥିଲା, ହାଟରୁ ଆସିଛି ଏସବୁ। ତା ବାବାଙ୍କର ଡେଥ୍ ହେଇଯାଇଛି। ଆଜି ବିରିୟାନୀ କରିଥିଲା, ଯୋଉ ତେଲ ମ୍ୟାକ୍ସରୁ ଆସିଛି ତାର। ଆମର ଚାଉଳିଆ କୋଟା ହେଇକିରି ଆସିଲା। ଚାଉଳିଆରେ ପିଙ୍କ ସଲ୍ଟ ଦେବି। ଚାଉଳିଆରେ ପିଙ୍କ ସଲ୍ଟ ଦେଉଛି। ତାପରେ ଦେଉଛି ଟିକେ କାସନ୍ଦି। ଏଇଟା କାସନ୍ଦି। ଆଉ ଟିକେ ଲଙ୍କା ଛେଚି ଦେଲେ ଯୋଉ ଟେଷ୍ଟ ଲାଗେ ନା। ଟିକେ କାସନ୍ଦି। ତ ଏବେ ଟିକେ ଟାଇମ୍ ମିଳିଲା, ଚାଉଳିଆ ଖାଇକି ବସିକିରି ଆପଣଙ୍କ ସାଙ୍ଗେ କଥା ହେବି। କାଲି ସେ ପଠେଇ ଦେଇଥିଲା ମୋତେ, ଜିନିଂ କରିଦେଇଥିଲା ସବୁ ଜିନିଷପତ୍ର ଗୁଡ଼ାକ। କାଲି ନୁହେଁ, 2 ଦିନ ପୂର୍ବରୁ ପଠେଇଥିଲା ଜିନିଂ କରିକିରି ଏସବୁ ଜିନିଷ। ଏକାଥରେ ଧରିକିରି ଉବେର କରିକି ପଳେଇ ଆସିପାରିଥାନ୍ତୁ। ଏଇସବୁ କରୁଛି, ଆଉ କ'ଣ କରିବି? ସବୁ ଖାଇସାରିଲାଣି, ତାପରେ ଏଠି ଆସୁଛି, ବସୁଛି। ସେତକ ଯାକ ମୁଁ ସବୁ ଖାଇ ଦେଇଥିଲି। ଗୋଟେ ପ୍ରଚଣ୍ଡ ଥଣ୍ଡା ପଡ଼ିଯାଇଛି, ଆଜି ଗାଧେଇଲାନି। ମୁଁ କହିଲି କାଲି ଏକାଥରକେ ହେୟାର ୱାଶ୍ କରିକିରି ତାପରେ ଘରୁ ବିଦାୟ ରଜନୀ। ପରଦିନ ଅଛି ପୁଣି ତାର କ୍ଲାସ୍, ତ କାଲି ଗଲେ ହେରି ତାପରଠୁ କ୍ଲାସ୍ଟା କରିବ। ଚାଉଳଟା ମିଠା ନା? ମେଘା ଯେତେବେଳେ ପେଟରେ ଥିଲା, ସେତେବେଳେ ଯାହା ଖାଉଥିଲି ତା ଭମିଟିଂ ହେଇଯାଉଥିଲା। ତ ଆମ ସାଇଡ଼୍ରେ ଗୋଟେ ଘର ଥିଲା ଗାଁରେ, ସେଠି ଥିଲା ଡାଳିମ୍ବ ଗଛ। ତ ମନେ ଅଛି, ଲଖିଆ ଘର ଗୋଟେ ଡାଳିମ୍ବ ଗଛ ଥିଲା। ଆଉ ସେ ଡାଳିମ୍ବ ଗଛ କହିଲେ ଏଡ଼ିକି ଟିକେ ଟିକେ ଡାଳିମ୍ବ ହେବ, ସେ ପାଚିଯିବ, ସେ ତାର ମାନେ ନଷ୍ଟ ହେଇଯିବ, ଯିବ। ତ ସେ ଚୁପଚାପ ଛାତ ଉପରକୁ ଉଠିବି। ଆଉ ଆମର ଗୋଟିଏ ଛାତ ଘର ଥିଲା, ମାନେ ଫାଷ୍ଟ ଛାତ ଆମର। ତ ସେଇ ଛାତ ଉପରେ ଯିବି ହେରି, ଯାଇକିରି ବସିବି ଆଉ ଆରାମସେ ତାଙ୍କ ଆଜବେଷ୍ଟ ଉପରେ ଧୀରେ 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 କରି ଯିବି। ଯାଇ ସେ କଷି ଚାଉଳିଆ ଗୁଡ଼ା ଖାଉଥିଲି। ଛୋଟ ଥିଲି ନା, ମୁଁ ଛୋଟବେଳେ ତାକୁ ଜନ୍ମ କରିଛି, ତ ମୋତେ କେହି କିଛି କହୁନଥିଲେ। ବୋଉ ଦେଖିଲେ ବକୁଥିଲା। ଆଉ ଯାହା ବି ଖାଉଥିଲି ସେଇ କଷି ଡାଳିମ୍ବ ଆଉ କଷି କଷା ଚାଉଳିଆ, ଯେତେ କଷା ମାନେ ପିତା ଟାଇପ୍ର କଷା ଯେଉଁ ଚାଉଳିଆ, ସେଇ ଖାଇଲେ କିଛି ନାହିଁ। ନହେଲେ ଆଉ ବାକି ଯାହା ମାନେ ଖାଇବି, ଏମିତି ଖାଇବି, ସେପଟେ ଯାଇ ଗାଳିବି, ଏଇ ଟାଇପ୍ର ଥିଲା ମୋର। ଏଇ ଯେହେତୁ ଜାତ ହେଇଛନ୍ତି ଏଇଠି ଏଭଳିଆ ପ୍ରାଣୀ। କହୁଛି ଏଠି ପ୍ରଚଣ୍ଡ ଥଣ୍ଡା। ମୁଁ କହିଲି ହଁ, ଆମର ଏଠି ପ୍ରଚଣ୍ଡ ଥଣ୍ଡା।
କାନ୍ତାରା ଅଛି, କାନ୍ତାରା।
କାନ୍ତାରା ବାହାରିଛି।
Film movie.
ତ ମୁଁ ମୋର ଫେଭରେଟ୍, ତାର ବି ଫେଭରେଟ୍ ଚାଉଳିଆ ହେଇଗଲା ସେଦିନଠୁ। କ'ଣ ଦେଖିବୁ ମୁଭି? ହଁ, ବିରକ୍ତିକର ମୁଭିଟା। କି ମୁଭିଟା ବୋଇଲୁ ସେଟା ଥିଲା, ମୋର ମନେ ପଡୁନି।
ତାକଦୁମ ତାକଦୁମ ତା ନା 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 ନେ, ମନେ ପଡୁଛି?
ହଁ, ସବୁ।
ତାକଦୁମ ତା ନା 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 ନେ।
ମୁଁ ସେ ଉପରେ ଗୋଟେ ଥିଲା ଭିଡ଼ିଓ କରିଥିଲି ଇନଷ୍ଟା।
ହଁ, କରିଥିଲ।
परदेसिया तेरे प्यार ହଁ, ଏମିତି କ'ଣ।
है तेरे प्यार में।
ଆଉ ଗୋଟେ ଦେଖନ୍ତୁ, ଏଠି ଆସିକିରି କି ଅବସ୍ଥା।
ଥଣ୍ଡା
ତ ଯାଉଛି, ଯିବି, ସେମାନେ ମୁଭି ଫୁଭି କ'ଣ ଦେଖୁଛନ୍ତି, ମୁଁ ଭିଡ଼ିଓଟାକୁ ଏଡ଼ିଟ୍ କରିବି। ଆଉ ଏମିତି ଥିଲା ଆଜି। ଆଉ 2 ଦିନ ପୂର୍ବରୁ ଯେଉଁ ଭିଡ଼ିଓଟା ଦେଇଥିଲି, ସେ ଯେଉଁଟା ଜିନି କରିଥିଲା। ଏଲେ କାହିଁ ଜିନି କରୁଥିଲୁ ତୁ? ତ ଏକାଥରେ ପଳେଇ ଆସିଥାନ୍ତୁ, ମାନେ ଉବେରଟେ ବୁକ୍ କରିକି ପଳେଇ ଆସିଥାନ୍ତୁ ଜିନିଷ ଧରିକିରି, ଏକା ଖର୍ଚ୍ଚ। ତ ଯାଉଛି ହେଉଛି, ସେମାନେ ଯେ ମୁଭି ଦେଖିବେ, ମୋ ତ କପିରାଇଟ୍ କ୍ଲେମ୍ ପଡ଼ିଯିବ। ତାପରେ ତାର କପଡ଼ା ଜାମା ଗୁଡ଼ା ସେ କଚା ହେଇଛି, ସେ ଶୁଖିବ। ଏ ୱାଲ୍ଟା ପୁରା ଖାଲି ଥିଲା ବୋଲି ମୁଁ ଏଠି କିଛି ଫଟୋ ଫ୍ରେମ୍ ଲଗେଇ ଦେଇଛି। ଏଇଠି ରଖିଛୁ ଆମେ ଏସବୁ କିଛି କିଛି ଫଟୋ ବାଛିକିରି ମୁଁ ରଖିଲି। ଫ୍ୟାମିଲି ଫଟୋର ଯେଉଁ ସାଇଜ୍ଟା, ସେଇଟା ହିଁ ହେଲାନି। ଏ ସାଇଜ୍ଟା କିଛି ଦେଇ ତାପରେ ପରେ ଗୋଟେ ହ୍ୱାଇଟ୍ କଲର୍ ସେଠି ଗୋଟେ ରହିଯାଉଥିଲା, ସେଇଥିରେ ଆମେ ଲେଖିଥିଲୁ "ଟୁଗେଦର ଆୱାର ଫେଭରେଟ୍ ପ୍ଲେସ୍"। ସେଇଟା ମାହି ଲେଖିଛି, ମାହିର ହ୍ୟାଣ୍ଡ ରାଇଟିଂ। ଆଉ ଏଇ ହେଉଛି ଆମର ଏଇଠି ତାଙ୍କ ଛୋଟବେଳେ ପୁରୀରେ ଥିଲାବେଳେ ଆମର ଏଇ ପ୍ଲେଜର ଗାଡ଼ିଟା ଥିଲା। ଆଉ ଏଇଟା ତ ଦେଖିଥିବେ ମୋର ଫେସବୁକ୍ର କଭର ଫଟୋ। ଆଉ ଏଇଠି ଆମେ ତିନି ଜଣ ଏଇ ଇୟର୍ ଏଇଟା।
ରିଲାଏନ୍ସରୁ ବାବୁ ପାଇଁ ବ୍ଲାକ୍ କଲର୍ ପ୍ୟାଣ୍ଟ ସାର୍ଟରେ କେମିତି ଦେଖାଯାଉଛନ୍ତି ବୋଲି ନିଜେ ସେ ଫଟୋଟାକୁ ସେ ଉଠେଇଛନ୍ତି ଆଇନାରେ। ଆଉ ଏଠି ମେଘା ପୁରା ଛୋଟବେଳେ ଆମ ଗାଁରେ ଯାଇଥିଲା ସେତିକିବେଳରେ, ଆଉ 99 ପରଠୁ ତ ପୁରା ନଷ୍ଟ ହେଇଯାଇଥିଲା। ଓ ସାଇକ୍ଲୋନ୍ କେତେ ଆଗରେ ହେଇଥିଲା, କିନ୍ତୁ ତାପରେ ମାନେ ସବୁ ଯୋଉ ନଷ୍ଟ ଫଷ୍ଟ ହେଇଯାଇଥିଲା, ସେଇଠି ଗୋଟେ ଜାଗାରେ ଠିଆ ହେଇକିରି ଉଠେଇଥିଲା। ଆଉ ଇଏ ହେଉଛି ସେମାନଙ୍କର ଗୋଟେ ଫଟୋ। ଆଉ ଏଠି ଆମେ 2 ଜଣ ଉଠେଇଥିଲୁ। ଏ ଫଟୋ ମୁଁ ଦେଇନି, ଦେବି ଏବେ ଇନଷ୍ଟାରେ କୋଉଦିନ ଗୋଟେ ଦେଇଦେବି। ଆଉ ଏଠି ବାପ ଝିଅ ତିନି ଜଣ ଯାକ। ଏ ବର୍ଷର ଏଗୁଡ଼ାକ ସବୁ।
ତମରଟା ବି ତ ଏଇ ବର୍ଷର ଉପରଟା?
ହଁ, ଏଇଟା ବି। ଆଉ ଏଠି ମୁଁ
ଏଇଟା ବି ଏ ବର୍ଷର, କିନ୍ତୁ
ଏ ବର୍ଷର ନୁହଁ, ଏଇଟା 24ରେ।
ଆଚ୍ଛା, ହଁ।
ଏଇଟା 24। ଆଉ ଏ ହେଉଛି ମାହିର ଗୋଟେ ଛୋଟବେଳର ଫଟୋ। ମୁଁ ଆକ୍ଚୁଆଲି ଗୋଟେ ହେଉଛି କରିବି ବୋଲି ବସିଥିଲି, ପାର୍ଲରଟେ କରିବି ବୋଲି ପୁରୀରେ ବସିଥିଲି। ସେଥିପାଇଁ ମାହି ବ୍ୟୁଟି ପାର୍ଲର ଦି ବୋଲିକିରି ନାଁ ରଖିଥିଲୁ ଆମେ।
ଏଇଟା ମୁଁ ଆଜି ଜାଣିଲି।
ମାହି ବ୍ୟୁଟି ପାର୍ଲର ଥିଲା ତା ନାଁଟା। ତ ସେଇଥିର ଏଇ କଟିଂ, ଏ ପିକ୍ଚରଟା ଆକ୍ଚୁଆଲି ଏତେ ସୁନ୍ଦର ଥିଲା, କିନ୍ତୁ ତାକୁ ମେଘା ହଜେଇ ଦେଇଥିଲା।
ପୋଷ୍ଟର ବାଗି ହେଇଥିଲା।
ପୋଷ୍ଟର ଫୋଷ୍ଟର ସବୁ ରଖିଦେଇଥିଲୁ ମାହିରେ କରିବୁ ବୋଲି। ତାପରେ ହେଉଛି ମାହିର ନାଁ ହେଉଛି ଲକ୍ଷ୍ମୀ, ତ ସେଇଥିପାଇଁ ମୁଁ ତାରି ନାଁରେ କରିବି ବୋଲି ବସିଥିଲି। ମେଘା ବର୍ଷା ଝଡ଼ରେ ଉଡ଼ିଯିବ ବୋଲିକି ସେଥିପାଇଁ ନ କରିକିରି ମାହିରେ କରିଥିଲି ଯେ ସେଇ ବୋର୍ଡ଼ଟାର ଏଇ ଗୋଟେ ଫଟୋଟେ ବାଧ୍ୟ ହେଇ ଆମେ ବାହାର କଲୁ, କାରଣ ସେଇ ଫଟୋଟାକୁ ଏ ଜନ୍ତୁ ନେଇକିରି ହଜେଇ ଦେଇଥିଲା। ଆଉ ମୋର ଗୋଟେ ଛୋଟବେଳର ଗୋଟେ ପିକ୍ଚର ଥିଲା, ଏତେ ସୁନ୍ଦର ଥିଲା ସେ ପିକ୍ଚରଟା କହିବା କଥା ନାହିଁ। ସେଇଟାକୁ ମୋ ମାମା କେତେ ସୁନ୍ଦର ଥିଲେ କହି କହିକି ସେଇ ଫଟୋଟା ହଜେଇ ଦେଇଥିଲା। ଇଏ ହେଉଛି ଆମର ଫ୍ୟାମିଲି ଫଟୋ। ଦେଖନ୍ତୁ, ଆଜି ସକାଳେ ବାଜିଲାଣି ଆସି 10ଟା, ଆଉ କେମିତି ୱେଦର ଆଜି କାଲକାଟାରେ, ପୁରା କୁହୁଡ଼ି ଭର୍ତ୍ତି। ଆଉ ଏଠି ଆମର କିଛି କପଡ଼ା ଶୁଖିଥିଲା, ସେ ପୁରା ଭିଜି ଯାଇଛି। ପୁଣି ଆଜି ଯେତେବେଳେ ଟିକେ ଖରା ହେବ, ଯାଇ ଶୁଖିଲେ ତାପରେ ମେଘ ବାହାରିବ ଆଜି। Hello friends, welcome back to my channel. ଆଜି ଥଣ୍ଡା ଏତେ ଜୋରେ ପଡ଼ିଛି ଆଉ କୁହୁଡ଼ି ପ୍ରଚଣ୍ଡ ଜୋରେ। ଆଜି ସରିଲା ଆଜି ଖିଆପିଆ। ଆଜି ମେଘା ଯିବନି, କାଲି ବାହାରିବ। କପଡ଼ା ଜମା ଶୁଖିଲାନି, ଭାବୁଛି ତାକୁ କାଲି ପଠେଇଦେବି। ଖ୍ରୀଷ୍ଟମାସ ଆସୁଛି, କେକ୍ ଫେକ୍ କ'ଣ ମଗେଇଛି ମାହି। ଆଉ ମେଘା ତ ସେଠି ଯାଇକି ଖାଉଛି, ହେଲେ ବି ସେ ଘରକୁ ଆସିଛି, ଆର ଗୋଟେ ମାନେ ଇଣ୍ଟରେଷ୍ଟ ବଢ଼ିଛି, ଦିଦି ଆସିଛି ତ ଆଜି ଗୋଟେ କେକ୍ଟେ ଖାଇବା। ଦେଖିବା ଖ୍ରୀଷ୍ଟମାସ ଦିନକୁ କ'ଣ ହେଉଛି, ତଳକୁ ଯିବାର ଅଛି କି ନାହିଁ, ବାହାରେ ଯିବୁ, ୱେଦରକୁ ଦେଖି ଯାହା କରିବୁ। ଗ୍ରସରୀ କିଛି ଆସୁଛି, ସେସବୁ ଭିଡ଼ିଓରେ ଦେଖେଇଦେବି। ଆଉ ମେଘା କ'ଣ କ'ଣ ଜିନିଷ ଦେଇଥିଲା, ଜିନି କରିଥିଲା। ତ ଜିନି ମାନେ କ'ଣ କହିଲେ, ଗୋଟେ ଆପ୍ ହେଉଛି ଜିନି। ଯେମିତି ଆମେ ଧରନ୍ତୁ ଆମାଜନ୍, ଫ୍ଲିପକାର୍ଟ ଯେଉଁ ଟାଇପ୍ର ଯେମିତି, ସେମିତି ଜିନି ହେଉଛି ଗୋଟେ, ମାନେ ଆପଣ କୌଣସି ଜିନିଷ ପ୍ୟାକିଂ କରିକିରି ଏପଟୁ ଛାଡ଼ିଦେଲେ ସେ ଡେଲିଭରି କରିଦେବ। ମାନେ ଘରର ଜିନିଷ, ନିଜ ଘରର ଜିନିଷ ଜିନି କରିଦେଲେ ସେଠି ଯାଇ ପହଞ୍ଚି ଯାଉଛି। ତ ସେଇଟାକୁ ଜିନି କୁହାହେଉଛି। ତ ଦେଇଥିଲା ଚାଉଳ, ନଡ଼ିଆ ଫଡ଼ିଆ ପଠେଇଥିଲା, ମୁଁ ଦେଖେଇଦେବି ଭିଡ଼ିଓରେ। ମୋତେ କହୁଛି ଭିଡ଼ିଓରେ କାହିଁ ଦେଖେଇନ, ଭିଡ଼ିଓରେ କାହିଁ ଦେଖେଇନ। ସେ ଆକ୍ଚୁଆଲି ଦୁଇଟା ବ୍ରେସଲେଟ୍ ଦେଇଥିଲା ମାହି ପାଇଁ, ତ ସେଇ ବ୍ରେସଲେଟ୍ଟା ମାନେ ଦେଖେଇବାକୁ ଯାଉଛି ଭିଡ଼ିଓରେ। ସେସବୁ ଭିଡ଼ିଓ ମୁଁ ପକେଇ ଦେଉଛି। ଆଉ ଏଇଠି କିଛି କପଡ଼ା ଜାମା ଆମର ଶୁଖିନି, ଏସବୁ ଶୁଖିଲେ ମେଘା ଯାଇଥାନ୍ତା, ତ ସେ ସେଥିପାଇଁ ଯାଇପାରିଲାନି। ଦେଖୁଛି କାଲି ଯଦି ଶୁଖିଯାଏ ତ 4ଟା ବେଳକୁ ଯିବ, ନାହିଁ ତ ନାହିଁ କାଲିକି ଯିବ। ମୁଁ ତ କହୁଛି କାଲିକି ଯାଆରି, ଗୋଟେ ଦିନ ଛୁଟି ହେଲେ ହେଇଯିବ ବରଂ, ଟିକେ କାଲି ଯା, ରିଲାକ୍ସ ହେଇକି ଯିବ। ଦେଖାଯାଉ କ'ଣ ହେଉଛି। ଥଣ୍ଡା ବି ଲାଗିଯାଉଛି ତାକୁ ଏମିତି ଯିବା ଆସିବା କରି କରି, କାରଣ ସେପଟେ ୱେଦରଟା ଯେଉଁଠି ସେ ରହୁଛି ସେଇ ୱେଦରଟା ନର୍ମାଲ୍ ଅଛି, ଏପଟଟା ଟିକେ ବେଶୀ ଥଣ୍ଡା। ତ ସେଥିପାଇଁ ମୁଁ ତାକୁ କହୁଛି ଯେ ତୁ ଟିକେ ରହିକିରି ଯା, ରିଲାକ୍ସ ହେଇକି ଯା। ଏସବୁ ଜିନିଷକୁ ମେଘା ଜିନି କରିଦେଇଥିଲା ମୋତେ, ଫୋନ୍ କଲ୍ରେ ମୁଁ ତାକୁ କିଣେଇ ଦେଇଥିଲି। ସିଂହାସନ ଉପରେ ପାତିବାକୁ ଏଠି ଗୋଟେ ଆସ୍ଥାନ କପଡ଼ା, ଆଉ ଏଠି ପଦ୍ମ ଫୁଲ କିଣିଛି ମହାଲକ୍ଷ୍ମୀଙ୍କ ପାଇଁ। ଏଠି ଗଣେଶଙ୍କ ପାଇଁ ଗୋଟେ ଧୋତି କିଣିଛି ଘିଅ କଲର୍ର। ଆଉ ଏଠି ମାନେ କିଛି କୁଚି କିଣିଛି ମୁଁ, 3-4 ପ୍ରକାର କୁଚି ଅଛି, ଏସବୁ କିଣିଛି ମୁଁ। ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବସିବି। ଏଠି ଗୋଟେ ଭଲ ଲାଗିଲା ବହୁତ, ମହାଲକ୍ଷ୍ମୀଙ୍କୁ କେତେବେଳେ ପୂଜା ଫୂଜା କଲେ ବସିବି ବୋଲି ଆଣିଛି। ମୋର ଗୋଟେ ଛୋଟ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଅଛି, ସେଇଥିରେ ଭାବିଛି ଏଇଟା ଏବେ ଦେବି। ପଛରେ କେତେବେଳେ ବଡ଼ ପୂଜା ହେଲେ ସେଇ ଷ୍ଟୋନ୍ ଜିନିଷଟା ଦେବି, କିନ୍ତୁ ଏଇ କୁଚିଟାକୁ ଏବେ ଦେବି। ଆଉ ଏଠି ବି ଗୋଟେ ସେମ୍ ସାଇଜ୍ର ୟେଲୋ କଲର୍ ଗୋଟେ ଆଣିଛି। ଏସବୁକୁ ରଖିଦେଇଥିବି, କେତେବେଳେ କ'ଣ ପୂଜା ଫୂଜା ହେଲେ ଦରକାର ହେଲେ ଲାଗିବ। ଏ ତ ଗଲା ଠାକୁରଙ୍କ ଜିନିଷ। ଆଉ କିଛି ବି ଆଣିଛି ମୋ ପାଇଁ, ଗୋଟେ ବେଲ୍ଟ ଆଣିଛି ଏଠି, ଆଉ ଇୟରିଂ ଗୋଟେ ଆଣିଛି, ରିଙ୍ଗ ଦୁଇଟା ଆଣିଛି, ବ୍ରେସଲେଟ୍ ଗୋଟେ ଆଣିଛି, ଚୁଡ଼ି ଆଣିଛି। ଏଠି ଦେଖନ୍ତୁ ଗ୍ରୀନ୍ କଲର୍ ଚୁଡ଼ି। ଆଉ ଏଇ ବ୍ରେସଲେଟ୍ଟା ଗୋଟେ ଦେଇଥିଲା, ଆଉ ଗୋଟେ ଏଠି ଅଛି ଯେଉଁ ବଟରଫ୍ଲାଇର, ଆଉ ଗୋଟେ ପୁଣି ଦେଇଛି। ନଡ଼ିଆ ଚାଉଳ, ଏଠି ଜିରା ରାଇସ୍ ଚାଉଳଟା ମୁଁ ଆଣୁଛି। ଜିରା ରାଇସ୍ ଉଷୁନା ଚାଉଳ ସେ ନେଉଛି କେତେ, 57 ନେଲା ଆମଠୁ 60ର ଚାଉଳଟା। ଏଇଠୁ 5ଟା ନଡ଼ିଆ 40 ଟଙ୍କା ଲେଖେ, ବଡ଼ ବଡ଼ ନଡ଼ିଆ ଦେଇଛି। ଆଉ ଏଠି ଗୁଜୁରାତି, ଅଳେଇଚ, ଡାଲଚିନି ଏସବୁ ଆଣିଥିଲା। ସେପଟେ ଟିକେ ଭଲ ମିଳୁଛି, ଏପଟ ଗୁଡ଼ାକ ସବୁ ଫସା ପଡ଼ୁଛି, ଫସ୍କା ନା କ'ଣ ଏମିତି ପଡ଼ୁଛି। ଆଉ ସେପଟୁ ଆଣିଥିଲା ଏସବୁ ଭଲ ଜିନିଷ ଗୁଡ଼ାକ ସବୁ ମିଳୁଛି, ତ ମୁଁ କହିଥିଲି 50-50 ଟଙ୍କା ସବୁ ନିଏ। ଏଠି ଆମର ଆସିଛି ଅମୁଲର କ୍ଷୀର ଗୋଟେ ପ୍ୟାକେଟ୍ ଆଣିଥିଲି, ଆଉ ଦହି, ପନିର। ଅମୁଲ କମ୍ପାନୀ ଜିନ୍ଦାବାଦ। ଆଉ ମୋର ତ ସବୁବେଳେ ଅମୁଲଟା ହିଁ ଭଲ ଲାଗେ। ଏଠି ମିଠା ଦୋକାନରେ ପନିର ଅନେକ ଶସ୍ତା ମିଳୁଛି, କିନ୍ତୁ ମୋତେ ଅମୁଲ କମ୍ପାନୀଟା ସବୁଠୁ ବେଶୀ ଭଲ ଲାଗେ। ଏଇଠି ଆସିଗଲା ପୁରା ମାସର ଗ୍ରୋସରୀ। ଆଉ ଏବେ ଦେଇଛି ଫ୍ଲିପକାର୍ଟରୁ ଏସବୁ ଆସିଛି, ଆଉ କିଛି ସ୍ପେନ୍ସରରୁ ବି ଆସିଛି। ଏସବୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି ଏ ମାସରେ। 10 ମିନିଟ୍ସ ଭିତରେ ଏବେ ଦେଇଦେଉଛି ଫ୍ଲିପକାର୍ଟ ଗ୍ରୋସରୀ, ତ ସେଇଠି ହିଁ ଆଣିଛୁ। ଏଠି ଆସିଛି ଅଟା, ଆଉ କିଛି ଜିନିଷ ସ୍ପେନ୍ସରରୁ ବି ଆସିଛି। ଅଟା 5 କେଜି ଆଣିଛୁ, କାରଣ ମାହିର ମୋର ରହୁଛୁ। ଫିଆମାର ସୋପ୍ ଆସିଛି ଗୋଟେ ପ୍ୟାକେଟ୍ ପୁରା, ବାଇ 4 ଗେଟ୍ 1 ଫ୍ରିର। ପତଞ୍ଜଳିର ଆସିଛି ଯେଉଁ ଟୁଥପେଷ୍ଟ, ସୁଜି, ଅଏଲ୍ ଆସିଛି। ଅଏଲ୍ ଆସିଛି, ଏଠି ଦୁଇଟା ପ୍ରକାର ଅଏଲ୍ ଆସିଛି। ଏଇଟା ଗଳ ଲାଗିଲାଣି। ଏଠି ଦୁଇଟା ଅଏଲ୍ ଆସିଛି, ସନଫ୍ଲାୱାର ଆଉ ମଷ୍ଟର୍ଡ଼ ଅଏଲ୍। କାବୁଲି ଛୋଲା ଗୋଟେ କେଜି, ହରଡ଼ ଡାଲି ହାଫ୍ କେଜି କ'ଣ ଦେଇଛି, ହରଡ଼ ଡାଲି 1 କେଜି, ହାଫ୍ ହାଫ୍ କେଜି ଅଛି। ମଟର 1 କେଜି, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ବଟର ଆସିଛି। ସୁଜି 1 କେଜି, ଏଠି ହାଫ୍ କେଜି ଥିଲା, ପୁଣି ହାଫ୍ କେଜି। ଏଠି ଆସିଛି ଗରମ ମସଲା ଆଉ ଗ୍ରୀନ୍ ଟି। ମୋର ଏଇ ଗ୍ରୀନ୍ ଟିଟା ମୁଁ ମଝିରେ ମଝିରେ ଟିକେ ପିଏ, ଭଲ ଲାଗେ ଏଇ ଗ୍ରୀନ୍ ଟିଟା। ଗୋଟେ ଜନସନର ଅଏଲଟା ଆଣିଛି, ବେବି ଅଏଲଟା ଆଣିଛି। ହେଉଛି ମୁଁ ଟିକେ ଦରକାର ହେଉଛି, ସ୍କିନ୍ଟା ମୋର ଡ୍ରାଇ ହେଇଗଲାଣି, ଆଉ ଏଇଟାକୁ ଟିକେ ରାତି ବେଳେ କମ୍ ସେ କମ୍ ମାରିଦେଇ ପାରିବି, ସେଥିପାଇଁ ଆଣିଛି। ବାଦାମ 1 କେଜି ବାଦାମ, ଓଟ୍ସ ଗୋଟେ ପ୍ୟାକେଟ୍ ଆଣିଛି। ଏଥରକ ଓଟ୍ସ ଟିକେ, ମାହି ଏତେ ସୁନ୍ଦର ଲଡୁ କରୁଛି ନା ଓଟ୍ସରେ, ତ ସେଥିପାଇଁ ଆଣିଛି ଓଟ୍ସ। ଇସୁ, ନଡ଼ିଆ ତେଲ ଗୋଟେ, ମୁଗ ଡାଲି 1 କେଜି, ଚିନି 1 କେଜି। ଆଉ ଏଠି ଆସିଛି ଯୋଉ ଜିରା, ଧନିଆ, ସୋରିଷ, ଦି ପ୍ରକାର ସୋରିଷ, ଫୁଟଣ ଏସବୁ ଆସିଛି, ପାନମହୁରି ଏସବୁ ଆସିଛି।
हमें इस जंगल से लौट जाना चाहिए। आगे बहुत खतरा हो सकता है।
हेलो।
कैसे खतरा में भारत पे कब्जा करेगा।
ଏଠି ସିରିୟସଲି ଚାଲିଛି ସିନେମା ଦେଖା।
ऐसी कबर जिससे निकलता है शैतान, शैतान। जी हाँ, वन मोर टाइम। एक
କି ଖୁସି! କ'ଣ ଆଣିଛି ଟିକେ ଦେଖା।
ପଜ୍ କରେ।
କେକ୍ ଆଉ ଲେସ୍ ଫେସ୍ ସବୁ ଆଣିଛୁ। ସେଦିନ ଖାଇଥିଲୁ, ପୁଣି ଆଜି ଆସିଛି।
ଏମିତି କେକ୍ ନା।
ବାह, ପ୍ୟାକେଟଟା। ପ୍ରି କ୍ରିସମାସ ପାର୍ଟି ଆମର ଆଜି ହବ।
ଆଡଭାନ୍ସରେ ଆମେ ସେଲିବ୍ରେଟ୍ କରୁଛୁ। ଏଇଟା ତମ ଟମାଟୋଟା ତମ ଭଲ ଲାଗେ ବୋଲି ଆଣିଛି।
କୁକୁଡ଼ିଟା ରଖିବା ନ ଦରକାର, ଖାଇବ।
ହଁ।
କାଟେ ତୁ, ଛୋଟ ପିଲା, କୁନି ପିଲା କାଟନ୍ତି। Happy birthday to you. ଚାରିଟା ପିସ୍ କାଟିଦେ, ଏଇ ତିନିଟା ପିସ୍ କାଟିଦେ, ଆମେ ତ ଚାରି ଜଣ। ବାବା ନାହାନ୍ତି, ମୁଁ ଭାବୁଛି ଚାରି ଜଣ ମାନେ ଚାରିଟା ପିସ୍ କାଟ ବୋଲି, ମାନେ ଆଉ ନାହିଁ।
ଛିଡ଼େଇ କାଇଁ ଦଉଛୁ? ଛିଡ଼େଇ କଣ?
ଗୋଟେ ପିସ୍ ଟେଷ୍ଟ କଲୁ।
ଆଗ।
ତୁ ଖା, ତୁ ଖା। ଭଲ ଅଛି?
ଭଲ ଲାଗୁଛି।
ସେ ନେଇଯିବ ଗୋଟେ ପିସ୍। ଆଜି ହାଟ ଥିଲା, ହାଟରୁ ଆସିଛି। ଏସବୁ ଧୁଆ ହେଇକି ରଖା ହେଇଛି। ଏଠି ଆଳୁ ଆଣିଛି, ବାଇଗଣ ଦୁଇଟା ଆଣିଛି। ବାଇଗଣ ଏବେ ଟିକେ କମିଯାଇଛି, 40 ଟଙ୍କା ହେଇଯାଇଛି କେଜି। ଟମାଟୋ, ଲେମ୍ବୁ, ପିଆଜ ଅଳ୍ପ ଆଣିଲି। ପିଆଜ ରେଟ୍ ବହୁତ ବଢ଼ିଯାଇଛି, 70 ରୁପିଜ୍ କେଜି ହେଇଯାଇଛି ପିଆଜ। ପିଆଜ ରସୁଣ ଆଣିଛି। ଏଗୁଡ଼ା ସବୁ ରଖାରଖି କରୁଥିଲି, ମୁଁ କହିଲି ଭିଡ଼ିଓଟା ପକେଇଦେବି। ଆଉ ଗୋଟେ ମୂଳା ଆଣିଛି, ଏବେ ଟିକେ ଆପେଲ ରେଟ୍ଟା କମିଛି। ଆଉ ଏଠି ଆଣିଛି ଖଜୁରୀ କୋଳି। କାଲି ବ୍ରେକଫାଷ୍ଟରେ ଓଟ୍ସ ହେବ, ତେଣୁକରି କହିଲି ଟିକେ ଆଣିଦେ। ଖଜୁରୀ କୋଳି ସରିଯାଇଥିଲା ମୋର। ଏଠି 40 ରୁପିଜ୍ ନେଲା। ଏଇ ଫ୍ରୁଟ୍ସ ଦୋକାନ ଗୋଟେ ଅଛି, ସେଇଠୁ ହିଁ ଆଣିକି ଆସିଲା। ପିଆଜ କଲି, କଞ୍ଚା ଲଙ୍କା, ବିନ୍ସ ଏସବୁ ଧୋଇକି ରଖା ମାନେ ରଖିଛି। ଆଉ ଏସବୁ ରଖାରଖି କରୁଥିଲି। କଦଳୀ ଆସିଛି, ଫୁଲକୋବି, ଏଠି ଆସିଛି ଅରେଞ୍ଜ ଆଉ ଚେରି। ଏ ଅରେଞ୍ଜକୁ ନେଇଛି 50 ରୁପିଜ୍ ନେଇଛି ଛଅଟା। ଏବେ ଟିକେ ଅରେଞ୍ଜ ଶସ୍ତା। ହଁ, ସବୁ ଜାଗା ଆମର ବାଜି ପଡ଼ିଛି। ଏତେ ଥଣ୍ଡା ଲାଗୁଛି ନା, କୁହୁଡ଼ି ପୁଣି ଷ୍ଟାର୍ଟ ହେଇଗଲାଣି। ବାଜି ହେଲେ 4:30, କିନ୍ତୁ କୁହୁଡ଼ି ଜମା ହିଁ ଛାଡ଼ୁନି ଆଜି ସାରା ଦିନ। ଆଉ ଇଏ ବାହାରିଛି ସେ ଭିଜା ଅଧା ଭିଜା କପଡ଼ା ନେଇକି ଯିବାକୁ। ତ ଟାଟା। ଆଉ ଚલો, ସବ ବାହାରେ ଦେଖୁନାହାନ୍ତି କେମିତି କପଡ଼ା କମ୍ବଳ ଘୋଡ଼ି ହେଇକିରି ବସୁଛୁ। ଏଇ ଅବସ୍ଥା ଆମର। ମାହି ଯାଉଛି, ତାକୁ ଛାଡ଼ି ଦେଇକିରି ଆସିବ। ଟାଟା।
ୟାକୁ ଗାଡ଼ିରେ ବସେଇ ଦେଇ ଆସିବି ର। ୟାକୁ ଗାଡ଼ିରେ ବସେଇ ଦେଇ ଆସିବି।
ହଁ, ଆସିବ ସେ ଗାଡ଼ିରେ ବସିବ ତ ପଳେଇ ଆସିବ। ସାରା ଦିନ ତାଙ୍କର ଏଇସବୁ ଚାଲେ।
Bye bye.
Bye, Tata. ଏତେ ସୁନ୍ଦର ହିଲ୍ଟା ଦିଆହେଇଛି, କାହିଁକି ସେ ହିଲ୍ ଗୁଡ଼ା କିଣୁଛି କେଜାଣି? ଜ୍ୟାକେଟ୍ ଛାଡ଼ିକି ଯାଇଥିଲା, ପୁଣି ନେଇକି ଯାଉଛି ଜ୍ୟାକେଟ୍। ଟାଟା। ତ ମେଘା ପଳେଇଲା। କିଏ ଗୋଟେ ଘରକୁ ଆସି ଗଲେ ଗୋଟେ ଯୋଡ଼େ ଦିନ ବହୁତ ବୋର୍ ଲାଗୁଛି, ତାପରେ ନର୍ମାଲ ହେଇଯାଉଛି। ମେଘା ଆସିଥାନ୍ତା, ଯେଉଁ ଖ୍ରୀଷ୍ଟମାସକୁ ଆସିଥାନ୍ତା। ତ ପ୍ରମୋଦ ଆସୁଛି ଆମ ଘରକୁ, ସେ କହିଲା ସଣ୍ଡେ ଆସିବ ବୋଲି। ସେ ମ୍ୟାରେଜ୍ ପାଇଁ ଯାଇଥିଲା ଘରକୁ, ତା ଘରକୁ ଯାଇଥିଲା। ଆଉ ମୁଁ ତାକୁ କହିଥିଲି, ତୁ ଯଦି ନ ଆସିବୁ ମୁଁ ଆଉ ଟୋଟାଲି ତୋ ଘରକୁ ଆସିବିନି, ଏମିତି କହିଥିଲି। ଆଉ ଫାଇନାଲି ସେ ଆଜି ମୋତେ କଲ୍ କରିଥିଲା ଆଉ କହିଲା ସେ ଆସିବ ବୋଲି। ମୁଁ କହିଲି ଯଦି ଅଙ୍କଲ ଆସିବ ତ ତୁ ତାହେଲେ ତାକୁ ମାନେ ସିଏ ତାକୁ ଅଧା ରାସ୍ତାରୁ ନେଇକିରି ଆସିବ। ମେଘା ଯେଉଁଠି ରହୁଛି ସେ ଆସି ପହଞ୍ଚିବ ସେଇଠି, ପୁଣି ତାକୁ ଧରିକିରି ଆସିବ। ସେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ହିଁ ଆସୁଛନ୍ତି। ତ ସେଇଥିପାଇଁ ମୁଁ ତାକୁ ଏମିତି କହିକି ରଖିଛି, ଦେଖାଯାଉ କ'ଣ ହେଉଛି। ନ୍ୟୁ ଇୟର୍କୁ ତ ଆସିବ ହିଁ ଆସିବ। ମୁଁ ତାକୁ କହୁଛି ସେଠି ନ୍ୟୁ ଇୟର୍ ରହନା। ମେଘା ସାଙ୍ଗରେ ଯେ ରହୁଥିଲା ତାର ବି ଗୋଟେ ବଡ଼ ବାଜେ ଧରଣର ତାଙ୍କ ଘରେ ଗୋଟେ ବିଶାଳ ଲସ୍ ହେଇଯାଇଛି, ତା ବାବାଙ୍କର ଡେଥ୍ ହେଇଯାଇଛି। ସେଇଟା ମୋତେ ଶୁଣିକିରି କାଲି ବହୁତ ଖରାପ ଲାଗିଲା। ମୁଁ ପରଦିନଠୁ ଶୁଣିବାକୁ ପାଇଲି। ସେ ଫ୍ରାଇଡ଼େ ପଳେଇ ଯାଇଛି କ୍ଲାସ୍କୁ। ତ ଫ୍ରାଇଡ଼େ ହିଁ ମେଘାକୁ ସନ୍ଧ୍ୟାବେଳେ ଜଣେଇଲା କି ସଟରଡ଼େ ଜଣେଇଲା ହୁଏତ ମେଘାକୁ। ତ ସିଏ ମୋତେ କହିଲା, ମୋତେ ମୋ ମନଟା ଜମା ଭଲ ଲାଗିଲାନି ଏସବୁ ଶୁଣିକିରି, ମାନେ ତା ବାବା ହିଁ ଚାଲିଗଲେ, ଏତେ କଷ୍ଟ ଲାଗିଲା, ଛୋଟ ପିଲାଟେ। କାଲି ରାତିରେ ସେ ମୋତେ କଲ୍ କରିଥିଲା ଆଉ କଲ୍ କରିକି ବହୁତ କାନ୍ଦୁଛି, ମାନେ ଏକ ନାଗାରେ କାନ୍ଦି ଚାଲିଛି ସେ। ମୁଁ ଦେଖେଇବି, ଭିଡ଼ିଓ କରିକି ରଖିଛି, ସେ ଭିଡ଼ିଓଟା ପକେଇବି, ସେ କେଉଁଠି ରହୁଛି, କାହା ସାଙ୍ଗେ ରହୁଛି। ତ ଏକ ନାଗାରେ ସେ କାନ୍ଦୁଥିଲା। ମୁଁ ତାକୁ ଇଏ କଲି, ସାନ୍ତ୍ୱନା ଦେଲି। ମୁଁ କହିଲି ମା ତ ଯାହାହେଲେ ବି ମାନେ କ'ଣ ହୁଏ, ମା ହରେଇଲା ଗୋଟେ ଭଲ ଫ୍ରେଣ୍ଡ ତାର ହରେଇଲା। କାରଣ ଗୋଟେ ଟାଇମ୍ରେ ଆସେ ହଜବ୍ୟାଣ୍ଡ ୱାଇଫ୍ ହିଁ ରୁହନ୍ତି, ମା ବାପା ତ ଆଉ ସବୁ ସମୟ ମଣିଷ ଜୀବନରେ ରୁହନ୍ତିନି। ଲାଇଫଟା ଯାକ ଯେମିତି ହେଲେ ଜଣେ ସାଥୀ କିଏ ଦରକାର ହୁଏ। ଆଉ ହଁ, ମୁଁ ତ ସେଇ କଥା କହିଲି, ଷ୍ଟ୍ରଙ୍ଗ ରୁହ। ଆଉ ମାନେ ତାଙ୍କର ଭଉଣୀଟେ ବି, ଛୋଟ ଭଉଣୀଟେ, ତାକୁ ବି ଦେଖିବାର ଅଛି, ମା ପାଖରେ ବି ଠିଆ ହେବାର ଅଛି। ଆଉ ନିଜେ କାନ୍ଦିଲେ ନା ମା ସବୁ ସମୟ ଦୁଃଖ ପାଇବ। ତ କିଏ ଜାଣିଛି କାହା ଭାଗ୍ୟରେ କେମିତି କ'ଣ ହେଇଯିବ। ଆଉ କ'ଣ କହିବି, ମୋର ମାନେ କିଛି ମାନେ ଭାଷା ପଡ଼ୁନଥିଲା କିଛି କହିବାକୁ। ତ ଚାଲନ୍ତୁ, ଏଇ ହେଲା ଆଜି ସାରା ଦିନର ଆମର ଏମିତି କଟିଲା। ଫାଇନାଲି ମେଘା ବାହାରିଲା, କୁହୁଡ଼ି କାକରରେ ସେ ଯାଉଛି। ଏମିତି ଅବସ୍ଥାରେ ସେଠି ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ତ ଭିଡ଼ିଓଟାକୁ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।
ଘୋଡ଼ି ବୁଡ଼ିକି ଶୋଇଛି। ଆଉ ମ୍ୟାକ୍ସରୁ ଆସିଛି ତାର, ମଗେଇଥିଲି ଗୋଟେ ଭଲ ସର୍ଟସଟେ ମଗେଇଥିଲି, ଦେଖାଉଛି ଲାଇଟ୍ ଦେଇକି। କେଜାଣି ମୁଁ ଜାଣିନି। OTP ତ ନର୍ମାଲ ଦେବା କଥା, ହ୍ୱାଟ୍ସଆପ୍ରେ ଦେବା କଥା।
ନା, ମ୍ୟାକ୍ସର ଇଏରୁ ଆସିନି, ତାକୁ ଆସିଲା।
ମ୍ୟାକ୍ସରୁ ଆସିଛି। ଏଇ ଗୋଟେ ପ୍ୟାଣ୍ଟ ଆଣିଛି। ଏ କଲର୍ଟା ଚଏସ୍ ଆସିବ।
ଭଲ ଅଛି।
ସେମ୍ କଲର୍ ଦେଇଛି ନା ଅଲଗା ଦେଲା ବା ଟିକେ?
ସେମ୍ ଦେଲା। ଏଇଟା କଲରଟା।
କର ତ ମାମା, ସ୍କର୍ଟଟା ଦେଖା ଟିକେ। ଏଇ ସ୍କର୍ଟଟା ମୋତେ ଡିସକାଉଣ୍ଟରେ ମିଳିଲା। 999ର ଜିନିଷଟା 899ରେ ନେଲା। ଏଠି ମାହି ଖାଉଛି ବିରିୟାନୀ। ଆଜି ବିରିୟାନୀ କରିଥିଲା। ଯେଉଁ ତେଲ ଥିଲା ସେ ବିରିୟାନୀରେ, ସେ ଦୌଡ଼ିକିରି ଆସି ତାକୁ ଭୋକ ହେଉଛି। କିଛି ଖାଇନଥିଲା ଦୁପର ବେଳା, ତ ଖାଉଛି ପନିର ସାଥିରେ ବିରିୟାନୀ। ଆଉ ବିରିୟାନୀ କରିଛି ତା ଦିଦି। ଏଠି ରଖିଛି ବିରିୟାନୀ। ଯାହା ତେଲ ଦେଇଛି ଆଳୁ ବିରିୟାନୀରେ,